ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ସିଟି ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା EVS pedagogy ଉପରେ କିଛି କ୍ୱେଶ୍ଚନ୍। ତ ଦେଖ, ଯଦି ସିଲାବସ୍କୁ ଲକ୍ଷ୍ୟ କରିବା ତୁମର ଜେଟି ପାଇଁ, ଦେଖ, ଇଏ ହେଉଛି ତୁମର ଏନଭାରମେଣ୍ଟାଲ ଷ୍ଟଡି ବା EVSର ସିଲାବସ୍, ଯାହାକି ତୁମର ଟୋଟାଲ୍ ଅଛି କେତେ? 30 ମାର୍କ ଏବଂ ପେଡ଼ାଗୋଜି ସେକ୍ସନରୁ ଆସିବ ତୁମର 10 ମାର୍କ। ତ ଦେଖ, ଆମେ ଅଲରେଡ଼ି ଦୁଇଟି କ୍ଲାସ୍, ତୁମର ଫାର୍ଷ୍ଟ ୟୁନିଟ୍ର ଦୁଇଟି କ୍ଲାସ୍ ଅଲରେଡ଼ି ଆମର ହୋଇସାରିଛି। ତ ଯେଉଁମାନେ ଦୁଇଟି କ୍ଲାସ୍କୁ ଦେଖିନଥିବେ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଦେଖି ବୁଝିଯିବେ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆମର EVSର ଯେଉଁ ଅଛି ତୁମର ଫାର୍ଷ୍ଟ ୟୁନିଟ୍ର ତୃତୀୟ କ୍ଲାସ୍ ବା ତୁମର ଥର୍ଡ଼ ଚାପ୍ଟର, ଯାହା ହେଲା Aims and Objective of Teaching and Learning EVS ବା ସାମାଜିକ ପାଠର ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ନେଇ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଏଥିରେ ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ 20 କ୍ୱେଶ୍ଚନ୍। ତ ଆଉଟ୍ ଅଫ୍ 20 କ୍ୱେଶ୍ଚନ୍ରୁ କେତେ ରଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଦେଖ, ଅଛି, ଶିକ୍ଷାଦାନର ତିନୋଟି ଦିଗ ହେଉଛି ଶିକ୍ଷାଦାନର ଲକ୍ଷ୍ୟ, ଶିକ୍ଷଣ ଅଭିଜ୍ଞତା ଓ ଆଉ ଗୋଟେ କ'ଣ କୁହାଯାଇଛି। ଦେଖ, ଏଥିରେ ଦିଆଯାଇଛି କି ଶିକ୍ଷାଦାନର ତିନୋଟି ଦିଗ ଅଛି ବୋଲି। ଦେଖ, କ୍ୱେଶ୍ଚନ୍ ଅଛି ଶିକ୍ଷାଦାନର କେତୋଟି ଦିଗ ଅଛି। ଏଥିରେ ଗୋଟେ କ୍ୱେଶ୍ଚନ୍ ମିଳିଲା କି ଶିକ୍ଷାଦାନର ତିନୋଟି ଦିଗ ଅଛି। ତୁମକୁ କ୍ୱେଶ୍ଚନ୍ ଆସିପାରେ, ଶିକ୍ଷାଦାନର କେତୋଟି ଦିଗ ଅଛି? ତ ଶିକ୍ଷାଦାନର କେତୋଟି ଦିଗ ଅଛି? ତିନୋଟି ଦିଗ। ଏବଂ ସେଗୁଡ଼ିକ କ'ଣ କ'ଣ? ଦେଖ, ଗୋଟିଏ ହେଉଛି ଶିକ୍ଷାଦାନର ଲକ୍ଷ୍ୟ, ଶିକ୍ଷଣ ଅଭିଜ୍ଞତା ଓ ଅନ୍ୟଟି କ'ଣ ବୋଲି କୁହାଯାଇଛି। ଦେଖ, ଶିକ୍ଷଣ ପଦ୍ଧତି, ଶିକ୍ଷା ଉପକରଣ, ମୂଲ୍ୟାୟନ, ଶିକ୍ଷାର୍ଥୀଙ୍କ କାର୍ଯ୍ୟ। ଦେଖ, ଯେଉଁ ତିନୋଟି ଶିକ୍ଷାଦାନର ତିନୋଟି ଯେଉଁ ଦିଗ ରହିଛି, ଗୋଟେ ଶିକ୍ଷାଦାନର ଲକ୍ଷ୍ୟ। ତ ଦେଖ, ଯେତେବେଳେ ଲେସନ୍ ପ୍ଲାନ୍ ତିଆରି ହୁଏ, ତ ପ୍ରଥମେ ଲକ୍ଷ୍ୟକୁ ନେଇ ପ୍ରଥମେ ଲକ୍ଷ୍ୟ ଲେଖାଯାଏ। ତ ଦେଖ, ଶିକ୍ଷାଦାନର ଲକ୍ଷ୍ୟ ଗୋଟେ ଅଛି, ଶିକ୍ଷଣ ଅଭିଜ୍ଞତା। ଦେଖ, ଏଇ ଯେ ଶିକ୍ଷଣ ଅଭିଜ୍ଞତା ଅଛି, ଶିକ୍ଷଣ ଅଭିଜ୍ଞତାରେ କ'ଣ ଶିକ୍ଷଣ ପଦ୍ଧତି ବି ଆସିପାରେ, ଶିକ୍ଷା ଉପକରଣ ଏବଂ ଶିକ୍ଷାର୍ଥୀଙ୍କ କାର୍ଯ୍ୟ। ଏ, ବି ଏବଂ ଡି ଏସବୁ କ'ଣ ଅଛି? ଶିକ୍ଷଣ ଅଭିଜ୍ଞତା ସହ ଇନକ୍ଲୁଡ଼ ଅଛି। ତ ଅନ୍ୟଟି କ'ଣ ହେଇଯିବ? ଅପସନ୍ ସି, ମୂଲ୍ୟାୟନ। ଦେଖ, ଶିକ୍ଷାଦାନର ତିନୋଟି, ଗୋଟିଏ ହେଉଛି ଶିକ୍ଷାଦାନର ଲକ୍ଷ୍ୟ, ଶିକ୍ଷଣ ଅଭିଜ୍ଞତା ଏବଂ ଅନ୍ୟଟି ହେଉଛି କ'ଣ? ଅପସନ୍ ସି, ମୂଲ୍ୟାୟନ। ଯେ ଶିକ୍ଷଣ ଅଭିଜ୍ଞତା ଅଛି, ଶିକ୍ଷଣ ଅଭିଜ୍ଞତା ତ ଶିକ୍ଷଣ ପଦ୍ଧତି, ଶିକ୍ଷା ଉପକରଣ ଏବଂ ଶିକ୍ଷାର୍ଥୀଙ୍କ କାର୍ଯ୍ୟ ସହ ଇନକ୍ଲୁଡ଼ ଅଛି। ତ ଦେଖ, ମୂଲ୍ୟାୟନ, ଶିକ୍ଷାଦାନର ଲକ୍ଷ୍ୟ, ଶିକ୍ଷଣ ଅଭିଜ୍ଞତା ଏବଂ ମୂଲ୍ୟାୟନ ତିନୋଟି ଦିଗ ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, ସେକେଣ୍ଡ କ୍ୱେଶ୍ଚନ୍ ଅଛି। ଦେଖ, ହୃତପିଣ୍ଡ ଚିତ୍ରର ଖଣ୍ଡିତ ଅଂଶ ଗୁଡ଼ିକ ଯୋଡ଼ି ତାର ପୂର୍ଣ୍ଣଚିତ୍ର ପ୍ରଦର୍ଶନ କର। ଏହା କେଉଁ ପ୍ରକାରର ପ୍ରଶ୍ନ? ଦେଖ, କ୍ୱେଶ୍ଚନକୁ ଟିକେ ଭଲ କି ବୁଝ। ଦେଖ, କ'ଣ ଅଛି? ହୃତପିଣ୍ଡ ଚିତ୍ରର ଖଣ୍ଡିତ ଅଂଶ ଗୁଡ଼ିକୁ ଯୋଡ଼ି। ଦେଖ, ଗୋଟେ ହୃତପିଣ୍ଡର ଚିତ୍ର ଅଛି ଏବଂ ସେଟା ଖଣ୍ଡ ବିଖଣ୍ଡିତ ଅଛି। ତ କ'ଣ କରିବା? ସେ ହୃତପିଣ୍ଡର ଖଣ୍ଡିତ ଅଂଶକୁ ଆମେ କ'ଣ କରିବା? ଯୋଡ଼ି ପୂର୍ଣ୍ଣଚିତ୍ର ପ୍ରଦର୍ଶନ କର। ହୃତପିଣ୍ଡର ଖଣ୍ଡ ବିଖଣ୍ଡିତ ଅଂଶକୁ ଆମେ ଯୋଡ଼ି ଗୋଟେ ପୂର୍ଣ୍ଣ ଚିତ୍ରରେ ପରିଣତ କରିବା। ତ ଏହା କେଉଁ ପ୍ରକାରର ପ୍ରଶ୍ନ ବୋଲି କୁହାଯାଇଛି? ଦେଖ, ଲିଖିତ, ମୌଖିକ, ନିଷ୍ପାଦିତ, ସମ୍ପାଦିତ। ତ ଦେଖ, ଲିଖିତ ଏବଂ ମୌଖିକ ଏ ଦୁଇଟି ହେବ ନାହିଁ। ଲିଖିତ, ମୌଖିକ, ଲିଖିତ ଯାହା ଆମେ ଲେଖିକି କ୍ୱେଶ୍ଚନ୍ ଆନ୍ସର୍ କରିଥାଉ, ମୌଖିକ ଯାହା ଆମେ କ'ଣ କରିଥାଉ, ଓରାଲି କହିଥାଉ, ତାହା ହେଉଛି ମୌଖିକ। ଆଉ ଯେଉଁ ଦୁଇଟି ରହିଲା, ଦେଖ, ନିଷ୍ପାଦିତ ଏବଂ ସମ୍ପାଦିତ। ତ ନିହାତି ଭାବରେ ଏ ଦୁଇଟି ମଧ୍ୟରୁ କୌଣସି ଗୋଟିଏ ହେବ, ନିଷ୍ପାଦିତ ଏବଂ ସମ୍ପାଦିତ। ତ କ'ଣ ହେଲା? ଦେଖ, କ'ଣ କୁହାଯାଇଛି? ହୃତପିଣ୍ଡର ଚିତ୍ର ତ ଖଣ୍ଡ ବିଖଣ୍ଡିତ ଅଛି। ସେ ଖଣ୍ଡ ବିଖଣ୍ଡିତ ଚିତ୍ରକୁ, ଅଂଶକୁ ଆମେ କ'ଣ କରିବା? ପୂର୍ଣ୍ଣ ଚିତ୍ରରେ ପ୍ରଦର୍ଶନ କରିବା। ଦେଖ, ଏଠାରେ ଅପସନ୍ ସି ହେଇଯିବ, ନିଷ୍ପାଦିତ। ନିଷ୍ପାଦିତ, ଯଦି ଗୋଟିଏ ଚିତ୍ର ଅଛି, ତାକୁ ଖଣ୍ଡ ବିଖଣ୍ଡିତ ଅଂଶକୁ ଆମେ ଯୋଡ଼ି ଗୋଟେ ପୂର୍ଣ୍ଣ ଚିତ୍ର କରିବା, ତାହା ହେଉଛି ନିଷ୍ପାଦିତ। ଏବଂ ସମ୍ପାଦିତ କ'ଣ? ଯଦି ସମ୍ପାଦିତ କୁହାଯାଇଥାଏ, ସମ୍ପାଦିତ ଯଦି ଯୋଡ଼ି ହୋଇଥିବା ଯଦି ଆମେ ଚିତ୍ରକୁ ଡିଭାଇଡ଼ କରିବା, ତାହା ହେଉଛି ସମ୍ପାଦିତ। ମନେ ରଖ, ନିଷ୍ପାଦିତ ହେଉଛି ଖଣ୍ଡ ବିଖଣ୍ଡିତ ଅଂଶକୁ ଯୋଡ଼ିବା ହେଉଛି ନିଷ୍ପାଦିତ ଏବଂ ସମ୍ପାଦିତ ହେଉଛି ଯଦି ଯୋଡ଼ିଥିବା ଅଂଶକୁ ବା ଯୋଡ଼ିଥିବା ଚିତ୍ରକୁ ଆମେ କ'ଣ କରିବା? ଡିଭାଇଡ଼ କରିବା, ତାହା ହେଉଛି ସମ୍ପାଦିତ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ନିଷ୍ପାଦିତ। ଦେଖ, ନେକ୍ସଟ ଅଛି, ବିଶ୍ୱ ଇତିହାସ କହିଲେ କ'ଣ ବୁଝାଯାଏ? ଅଛି ବିଶ୍ୱ ଇତିହାସ। ତ ବିଶ୍ୱ ଇତିହାସ କହିଲେ କ'ଣ ବୁଝା? ଯାହାକୁ ୱାର୍ଲଡ ହିଷ୍ଟ୍ରି କୁହାଯାଉଛି। ବିଶ୍ୱ ଇତିହାସ କହିଲେ କ'ଣ ବୁଝାଯାଏ? ଦେଖ, ବିଶ୍ୱର ବିଶାଳ ଆକାର, ବିଶ୍ୱରେ ବିକାଶ କରିଥିବା ସଭ୍ୟତାର ବିବରଣୀ, ସମୁଦାୟ ରାଷ୍ଟ୍ରର ସଭ୍ୟତା ଓ ସଂସ୍କୃତି, ପଡ଼ୋଶୀ ରାଜ୍ୟର ଇତିହାସ। ତ ବିଶ୍ୱ ଇତିହାସ କହିଲେ କ'ଣ ବୁଝାଯାଏ? ବିଶ୍ୱ ଇତିହାସ ହେଉଛି ଅପସନ୍ ବି, ବିଶ୍ୱରେ ବିକାଶ କରିଥିବା ସଭ୍ୟତାର ବିବରଣୀ ହେଉଛି ବିଶ୍ୱ ଇତିହାସ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, କିଏ ପ୍ରଥମେ ଆଟଲାସ ପ୍ରଚଳନ କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, କିଏ ପ୍ରଥମେ ଆଟଲାସର ପ୍ରଚଳନ କରିଥିଲେ? ଦେଖ, ଏକରେ ଅଛି ସକ୍ରେଟିସ୍, ବିରେ ଅଛି ଗାଲିଲିଓ, ସିରେ ଅଛି ଟଲେମି, ଡିରେ ଅଛି ଭାସ୍କୋଡାଗାମା। ତ ପ୍ରଥମେ ଆଟଲାସର ପ୍ରଚଳନ କିଏ କରିଥିଲେ? ଦେଖ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି। ଅପସନ୍ ସି ହେଇଯିବ ଟଲେମି। ଟଲେମି କ'ଣ କରିଥିଲେ? ପ୍ରଥମେ ଆଟଲସର ପ୍ରଚଳନ କରିଥିଲେ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁଟି ସାମାଜିକ ବିଜ୍ଞାନ, ଯାହାକୁ କୁହାଯାଏ ସୋସିଆଲ ସାଇନ୍ସ ବା ଭୂଗୋଳ, କେଉଁଟି ସାମାଜିକ ବିଜ୍ଞାନ ବା ଭୂଗୋଳ ଶିକ୍ଷାଦାନ ସମୟରେ ଶିକ୍ଷା ଉପକରଣ ଭାବେ ବ୍ୟବହୃତ ହୁଏ ନାହିଁ? କ'ଣ ଅଛି? କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷାଦାନ ସମୟରେ ଶିକ୍ଷା ଉପକରଣ ଭାବେ ବ୍ୟବହୃତ ହୁଏ ନାହିଁ? ଦେଖ, ପ୍ରାକୃତିକ ମାନଚିତ୍ର କୁହାଯାଇଛି, ରାଜନୈତିକ ମାନଚିତ୍ର, ଐତିହାସିକ ମାନଚିତ୍ର, କେଉଁଟି ନୁହେଁ। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ସି, ଐତିହାସିକ ମାନଚିତ୍ର। ଦେଖ, କ'ଣ ହେଇଛି? କେଉଁଟି ସାମାଜିକ ବିଜ୍ଞାନ ବା ଭୂଗୋଳ ଶିକ୍ଷାଦାନ ସମୟରେ ବା ଦେଖ, ଭୂଗୋଳ, ଯେଉଁ ଭୂଗୋଳ କୁହାଯାଇଛି, ଭୂଗୋଳରେ ପ୍ରାକୃତିକ ମାନଚିତ୍ର ବ୍ୟବହୃତ ହୁଏ। କେଉଁଟି? ଯାହାକି ହେଲା ଆମର ଗଛ, ଲତା, ପାଣି, ପବନ, ଏସବୁ ପ୍ରାକୃତିକ ମାନଚିତ୍ର ବ୍ୟବହୃତ ହୁଏ। ବିରେ ଯେଉଁ ଅଛି ରାଜନୈତିକ ମାନଚିତ୍ର, ତ କେଉଁ ଦେଶର ବର୍ଡ଼ର, ମାନେ କେଉଁ ଦେଶର ବର୍ଡ଼ର ସହ କେଉଁ ଦେଶର ବର୍ଡ଼ର ସଂଯୋଗ ହୋଇଛି, ତ ସେଇ ରାଜନୈତିକ ମାନଚିତ୍ର ମଧ୍ୟ ଶିକ୍ଷାଦାନ ବା ଭୂଗୋଳରେ ବ୍ୟବହୃତ ହୁଏ। ଯାହା ହେଲା ରହିଲା ଆମର ଇତିହାସ ମାନଚିତ୍ର। ଇତିହାସ ମାନଚିତ୍ର କେବଳ ହିଷ୍ଟ୍ରି ଦ୍ୱାରା ବା ହିଷ୍ଟ୍ରିରେ ବା ଇତିହାସରେ କ'ଣ କୁହାଯାଏ? ବ୍ୟବହୃତ ହୁଏ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଐତିହାସିକ ମାନଚିତ୍ର ବା ଐତିହାସିକ ମାନଚିତ୍ର ଭୂଗୋଳ ଶିକ୍ଷାଦାନ ବା ସାମାଜିକ ବିଜ୍ଞାନ ଶିକ୍ଷାଦାନ ସମୟରେ ବ୍ୟବହାର ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିତି ଯାଇଥିବା ସମୟର ରେଖାଙ୍କିତ ପ୍ରତିନିଧି? ବିତି ଯାଇଥିବା ସମୟର କୁହାଯାଇଛି। ଦେଖ, ବର୍ଷରେଖା, ସଂଖ୍ୟା ରେଖା, ସରଳ ରେଖା, ଡି ଅଛି ସମୟ ରେଖା। ତ କ'ଣ କୁହାଯାଇଛି ଦେଖ, ଏଠିରେ କେଉଁଟି ବିତିଥିବା ସମୟର ରେଖାଙ୍କିତ ପ୍ରତିନିଧି କୁହାଯାଇଛି। ବିତିଯାଇଥିବା ସମୟ କୁହାଯାଇଛି। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ସମୟ ରେଖା। ବିତି ଯାଇଥିବା ସମୟ କହିଲେ ସମୟ ରେଖା, ଯାହାକୁ କୁହାଯାଏ ଟାଇମ୍ ଲାଇନ୍। ତ ଦେଖ, ଏଇ ଯେଉଁ ଟାଇମ୍ ଲାଇନ୍ ବା ସମୟ ରେଖା ଅଛି, ଏହା ହେଉଛି ଦେଖ ଉପାଦେୟ ସମ୍ବଳ। ଉପାଦେୟ ସମ୍ବଳ ମନେ ରଖ, ଯେଉଁ ସମୟ ରେଖା ବା ଟାଇମ୍ ଲାଇନ୍ ଅଛି, ଏ ହେଉଛି ଉପାଦେୟ ସମ୍ବଳ, ଯାହାକି ଶିକ୍ଷଣ ସମୟରେ କ'ଣ କରିଥାଏ? ଶିକ୍ଷକ ଦୀର୍ଘ ସମୟ ଅବଧିକୁ ଉପସ୍ଥାପନ କରିବା ପାଇଁ ଯାହାର ଲୋକେସନ୍, ଡ୍ୟୁରେସନ୍ ଏବଂ ଡିଷ୍ଟାନ୍ସ ଏସବୁକୁ ନେଇ ତଥ୍ୟ ପ୍ରଦାନ କରିଥାଏ। ଏହା ହେଉଛି କ'ଣ? ସମୟ ରେଖା ବା ଟାଇମ୍ ଲାଇନ୍। ତ ବିତି ଯାଇଥିବା ସମୟର ରେଖାଙ୍କିତ ପ୍ରତିନିଧି ହେଉଛି ସମୟ ରେଖା। ଦେଖ, ନେକ୍ସଟ ଅଛି, ଶ୍ରେଣୀ ଗୃହରେ ପାଠ୍ୟୋପକରଣ ବ୍ୟବହାର କରୁଥିବା ସମୟରେ ଏହା କାହାକୁ ଆବୃତ କରିବ ନାହିଁ? କ'ଣ ଅଛି ଦେଖ, ଶ୍ରେଣୀ ଗୃହରେ ପାଠ୍ୟୋପକରଣ ବ୍ୟବହାର କରୁଥିବା ସମୟରେ ଏହା କାହାକୁ ଆବୃତ କରିବ ନାହିଁ? ଶିକ୍ଷାର୍ଥୀମାନଙ୍କୁ, ଶିକ୍ଷକଙ୍କୁ, କଳାପଟାକୁ, କେଉଁଟିକୁ ନୁହେଁ। ଦେଖ, ଯଦି ଶ୍ରେଣୀ ଗୃହରେ ପାଠ୍ୟୋପକରଣ ବ୍ୟବହାର କରୁଥିବା ସମୟରେ କାହାକୁ ଆବୃତ କରିବ ନାହିଁ କୁହାଯାଇଛି, ତ ଏହାର ସଠିକ୍ ଆନ୍ସର୍ ଆସିଯିବ କଳାପଟା। ଯଦି ପାଠ୍ୟୋପକରଣ ବ୍ୟବହାର କରି ଯଦି ଶିକ୍ଷକ କିଛି ବୁଝାଉଛନ୍ତି, ତାହେଲେ ଆମେ କଳାପଟାକୁ ବା ଏହି ସମୟରେ କଳାପଟାକୁ ଆମେ ଆବୃତ କରିବା ନାହିଁ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ନ୍ୟୁନତମ ଶିକ୍ଷଣ ସାମଗ୍ରୀ ଯୋଗାଣ କେଉଁ ଅଭିଯାନ କାର୍ଯ୍ୟକ୍ରମର ଏକ ଅଂଶ ବିଶେଷ? ଦେଖ, କ'ଣ ରହିଛି? ନିମ୍ନଲିଖିତ ଶିକ୍ଷଣ ସାମଗ୍ରୀ ଯୋଗାଣ, ଯାହାକୁ କୁହାଯାଏ TLM, ନ୍ୟୁନତମ ଶିକ୍ଷଣ ସାମଗ୍ରୀ TLM ବା ଯାହାକୁ କୁହାଯାଏ ଟିଚିଂ ଲର୍ଣ୍ଣିଂ ମେଟେରିଆଲ। ତ ଏହି ନ୍ୟୁନତମ ଶିକ୍ଷଣ ସାମଗ୍ରୀ ଯୋଗାଣ କେଉଁ ଅଭିଯାନ କାର୍ଯ୍ୟକ୍ରମର ଏକ ଅଂଶ ବିଶେଷ କହିଛି? କେଉଁ ଅଭିଯାନର ଅଂଶ ବିଶେଷ? ଦେଖ, ଏ ଅଛି ସର୍ବଶିକ୍ଷା ଅଭିଯାନ, ବିରେ ଅଛି କଲାପଟା ଅଭିଯାନ, ସିରେ ଅଛି ସମ୍ପୂର୍ଣ୍ଣ ସାକ୍ଷରତା ଏବଂ ଡିରେ ଅଛି ଶିକ୍ଷଣ ସାମଗ୍ରୀ ଯୋଗାଣ ଅଭିଯାନ। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ବି, କଳାପଟା ଅଭିଯାନ। Option B is correct answer, କଳାପଟା ଅଭିଯାନ। ଦେଖ, ଯେଉଁ TLM ଅଛି, ଯାହାକି କଳାପଟା ଅଭିଯାନ, ଏହାର ମେନ୍ ମୋଟୋ ଥିଲା ଯେପରିକି ଅଧିକରୁ ଅଧିକ TLM ଯୋଗାଇ ଦେବା। ଦେଖ, ଯାହାକି ଆମର କୁହାଯାଏ ଟିଚିଂ ଲର୍ଣ୍ଣିଂ ମେଟେରିଆଲ। ତ ନ୍ୟୁନତମ ଶିକ୍ଷଣ ସାମଗ୍ରୀ ଯୋଗାଣ କେଉଁ ଅଭିଯାନ କାର୍ଯ୍ୟକ୍ରମର ଏକ ଅଂଶ ବିଶେଷ? ଏହାର ସଠିକ୍ ଆନ୍ସର୍ ଆସିଯିବ କଲାପଟା ଅଭିଯାନର ଏକ ଅଂଶ ବିଶେଷ। ଏବେ ନେକ୍ସଟ ଅଛି ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣ କୈନ୍ଦ୍ରିକ ପନ୍ଥାର ଲକ୍ଷଣ ନୁହେଁ?
ଦେଖ, ଏଥିମଧ୍ୟରୁ କେଉଁଟି ଶିକ୍ଷଣ କୈନ୍ଦ୍ରିକ ପନ୍ଥାର ଲକ୍ଷ୍ୟ ନୁହେଁ କୁହାଯାଇଛି। ଶିକ୍ଷକ କୈନ୍ଦ୍ରିକ ପନ୍ଥା କହିଲେ କ'ଣ? ଦେଖ, ଶିକ୍ଷଣ କୈନ୍ଦ୍ରିକ ପନ୍ଥା ଯେଉଁଥିରେ କି ଟିଚର ଆଣ୍ଡ ଷ୍ଟୁଡେଣ୍ଟ ବୋଥଙ୍କର ଇମ୍ପୋର୍ଟାନ୍ସ ରହିଛି। ଏଥିରେ ଟିଚର ମଧ୍ୟ ଏବଂ ଷ୍ଟୁଡେଣ୍ଟ ମଧ୍ୟ ଦୁଇ ଜଣ ସାମିଲ ହୋଇଥିବେ। ତ ଏ ହେଉଛି ଶିକ୍ଷଣ କୈନ୍ଦ୍ରିକ ପନ୍ଥା। ଦେଖ, ଅପସନ୍ ଗୁଡ଼ିକ ଅଛି, ଶିକ୍ଷକ ଶିକ୍ଷଣର ମୂଲ୍ୟାୟନ କରନ୍ତି, ଅଭିଜ୍ଞତାକୁ ପ୍ରାଥମିକତା ଦିଆଯିବ, ଶିକ୍ଷଣ ଏବଂ ମୂଲ୍ୟାୟନ ଏକାଠି କରିବା, ଶିକ୍ଷକ ଓ ଶିକ୍ଷାର୍ଥୀ ମିଶି ଶିଖିବା। ଦେଖ, ଏଠାରେ ଯେଉଁ ଡି ଅଛି, ଶିକ୍ଷକ ଏବଂ ଶିକ୍ଷାର୍ଥୀ ମିଶି ଶିଖିବା, ତ ଏ କ'ଣ? ଏ ଗୋଟେ ଶିକ୍ଷଣ କୈନ୍ଦ୍ରିକ ପନ୍ଥାର ଲକ୍ଷଣ ଅଟେ। କାହିଁକି ନା ଏଠାରେ ବହୁତ ଦେଖ, ଶିକ୍ଷକ ଏବଂ ଶିକ୍ଷାର୍ଥୀ ଦୁଇ ଜଣଙ୍କ ଇମ୍ପୋର୍ଟାନ୍ସ ରହିଛି। ତାପରେ ଦେଖ, ସିରେ ଅଛି ଶିକ୍ଷଣ ଏବଂ ମୂଲ୍ୟାୟନ ଏକାଠି କରିବା। ଦେଖ, ଶିକ୍ଷକ ଏବଂ ଯେଉଁ ଅଛି ଶିକ୍ଷାର୍ଥୀ ଦୁଇ ଜଣ କ'ଣ କରିବେ? ଶିକ୍ଷଣ ଏବଂ ମୂଲ୍ୟାୟନ ଏକାଠି କରିବେ। ଏ ମଧ୍ୟ ଶିକ୍ଷଣ କୈନ୍ଦ୍ରିକ ପନ୍ଥାର ଲକ୍ଷଣ ଅଟେ। ତାପରେ ବିରେ ଅଛି ଦେଖ, ଅଭିଜ୍ଞତାକୁ ପ୍ରାଥମିକତା ଦିଆଯିବ। ଏ ମଧ୍ୟ କ'ଣ ଅଟେ? ଶିକ୍ଷଣ କୈନ୍ଦ୍ରିକ ପନ୍ଥାର ଗୋଟେ ଲକ୍ଷଣ। ତୁମର ଏରେ ଯେଉଁ ରହିଲା, ଶିକ୍ଷକ ଶିକ୍ଷଣର ମୂଲ୍ୟାୟନ କରନ୍ତି, କେବଳ ଶିକ୍ଷକ ଶିକ୍ଷଣର ମୂଲ୍ୟାୟନ କରନ୍ତି, ତ ଏ ହେଇଯିବ କ'ଣ? ଶିକ୍ଷଣ କୈନ୍ଦ୍ରିକ ପନ୍ଥାର ଲକ୍ଷଣ ନୁହେଁ। କାହିଁକି ନା ମୂଲ୍ୟାୟନ କେବଳ ଶିକ୍ଷକଙ୍କୁ ବୁଝାଉଛି, ଶିକ୍ଷକ ଶିକ୍ଷଣର ମୂଲ୍ୟାୟନ କରନ୍ତି। ତ ଏ ହେଇଯିବ କ'ଣ? Option A is correct answer, ଶିକ୍ଷଣ କୈନ୍ଦ୍ରିକ ପନ୍ଥାର ଲକ୍ଷଣ ନୁହେଁ। ଦେଖ, ନେକ୍ସଟ ଅଛି, ଶିକ୍ଷଣ କାର୍ଯ୍ୟଭିତ୍ତିକ ଶ୍ରେଣୀରେ ବିଭିନ୍ନ ପ୍ରକାରର ବସିବା ପ୍ରଣାଳୀ ଆବଶ୍ୟକତା ଅଛି। ଦେଖ, ଶିକ୍ଷଣ କାର୍ଯ୍ୟଭିତ୍ତିକ ଶ୍ରେଣୀରେ କ'ଣ କୁହାଯାଇଛି? ବିଭିନ୍ନ ପ୍ରକାର ବସିବା ପ୍ରଣାଳୀର ଆବଶ୍ୟକତା ଅଛି, କାରଣ ଦଳଗତ କାର୍ଯ୍ୟ କରିବା ପାଇଁ, ସାମୂହିକ ଶିକ୍ଷଣ ଶିକ୍ଷାଦାନ ପାଇଁ, ଶିକ୍ଷାର୍ଥୀ ଶିକ୍ଷକଙ୍କ ଠାରୁ ସମଦୂରବର୍ତ୍ତୀ ହେବା ପାଇଁ ଏବଂ ଉପରୋକ୍ତ ସମସ୍ତ। ଦେଖ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଉପରୋକ୍ତ ସମସ୍ତ। ଦେଖ, ଶିକ୍ଷଣ କାର୍ଯ୍ୟଭିତ୍ତିକ ଶ୍ରେଣୀରେ ବିଭିନ୍ନ ପ୍ରକାର ବସିବା ପ୍ରଣାଳୀ କାହିଁକି ଆବଶ୍ୟକତା ରହିଛି? ଦେଖ, ଦଳଗତ କାର୍ଯ୍ୟ କରିବା ପାଇଁ, ଦଳଗତ ଯାହାକୁ ଆମେ କ'ଣ କହିଥାଉ, ଆକ୍ଟିଭିଟି କରି ଦଳକୁ ଏ ବି ସି ଉପରେ ଡିଭାଇଡ଼ କରି, ଏ ବି ଆମେ ଯେଉଁପରି ଦଳକୁ କହିଥାଉ ଏ ଦଳ, ବି ଦଳ ବା କ ଦଳ, ଖ ଦଳ, ଗ ଦଳ, ତ ସେଇ କରି ଆମେ କ'ଣ କରିବା? ସେଇ ଏ ବି ସି ଉପରେ ଡିଭାଇଡ଼ କରିବା, ଯାହାଫଳରେ ସେମାନେ ଦଳଗତ କାର୍ଯ୍ୟ କରିବେ ଏବଂ କିଛି ଶିକ୍ଷା ମଧ୍ୟ ଗ୍ରହଣ କରିପାରିବେ। ତାପରେ ବିରେ ଅଛି ଦେଖ, ସାମୂହିକ ଶିକ୍ଷଣ ଶିକ୍ଷାଦାନ ପାଇଁ। ତ ସେମାନେ କ'ଣ କରିବେ? ସମସ୍ତେ ଏକ ହୋଇ ବସିଲେ ଯଦି କିଛି ଜିନିଷ ଶିଖିପାରିବେ। ସମସ୍ତେ ଏକ ହୋଇ ବସିବେ ଏବଂ କିଛି ଜିନିଷ ସେମାନେ ଶିଖିପାରିବେ। ତାପରେ ଅଛି ଦେଖ, ଶିକ୍ଷାର୍ଥୀ ଶିକ୍ଷକଙ୍କ ଠାରୁ ସମଦୂରବର୍ତ୍ତୀ ହେବା ପାଇଁ। ଦେଖ, ଯଦି ଶିକ୍ଷାର୍ଥୀ ଶିକ୍ଷକଙ୍କ ଠାରୁ ଯଦି ଗୋଟେ ଜଣେ ଛାତ୍ର ଏଠାରେ ବସିଛି ଏବଂ ଆଉ ଜଣେ ଛାତ୍ର ଆଉ ଟିକେ ଦୂରରେ ବସିଛି, ତ ସେଇଟା ମଧ୍ୟ କ'ଣ ହେବା? ସେମାନେ ଯଦି ଦଳଗତ ଯଦି ସେମାନେ ଯଦି ବିଭିନ୍ନ ପ୍ରକାର ବସିବେ, ତାହେଲେ କ'ଣ କହିବା? ଶିକ୍ଷାର୍ଥୀ ଶିକ୍ଷକଙ୍କ ଠାରୁ ସମଦୂରବର୍ତ୍ତୀ ମଧ୍ୟ ହେବା ପାଇଁ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଉପରୋକ୍ତ ସମସ୍ତ। D is correct answer, ଉପରୋକ୍ତ ସମସ୍ତ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ବହୁଶ୍ରେଣୀୟ ଶିକ୍ଷା କୌଶଳ ପ୍ରସ୍ତୁତ କଲାବେଳେ ଶିକ୍ଷକ କେଉଁ ଦିଗ ପ୍ରତି ଦୃଷ୍ଟି ଦେଇଥାନ୍ତି? ଦେଖ, ବହୁଶ୍ରେଣୀୟ ଶିକ୍ଷା କୌଶଳ, ଯାହାକି ତୃତୀୟ, ଯାହାକି ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ କୁହାଯାଏ ବହୁଶ୍ରେଣୀୟ ଶିକ୍ଷା କୌଶଳ। ତ ବହୁଶ୍ରେଣୀୟ ଶିକ୍ଷା କୌଶଳ ପ୍ରସ୍ତୁତ କଲାବେଳେ ଶିକ୍ଷକ କେଉଁ ଦିଗ ପ୍ରତି ବା କେଉଁ ଦିଗ ଗୁଡ଼ିକୁ ପ୍ରତି ଦୃଷ୍ଟି ଦେଇଥାନ୍ତି? ଦେଖ, ଅପସନ୍ ଏରେ ଅଛି ଶିକ୍ଷାର୍ଥୀଙ୍କର ଦଳ ଗଠନ, ବିରେ ଅଛି ଶିକ୍ଷକଙ୍କର ଚେୟାର ଓ ଟେବୁଲ ପଡ଼ିବାର ନିର୍ଦ୍ଦିଷ୍ଟ ସ୍ଥାନ, ସିରେ ଅଛି ସ୍ୱଶିକ୍ଷଣ ପାଇଁ ବ୍ୟବସ୍ଥା, ଡିରେ ଅଛି ଉପରୋକ୍ତ ସମସ୍ତ। ଦେଖ, ଯଦି ଏଠାରେ କ୍ଲାସ୍ 4 ଏବଂ ଏଠାରେ ଯଦି କ୍ଲାସ୍ 5 ଦୁଇ ଜଣ ବା ଦୁଇ ଶ୍ରେଣୀର ଶିକ୍ଷାର୍ଥୀମାନେ ବସିଛନ୍ତି, ତାହେଲେ ଦେଖ, ଶିକ୍ଷାର୍ଥୀଙ୍କର ଦଳ ଗଠନ ତ ନିହାତି ଭାବରେ ଶିକ୍ଷାର୍ଥୀଙ୍କ ଦଳ ଗଠନ ହେବ। କାହିଁକିନା ଯଦି ଦଳ ଗଠନ କରାଯିବ, ତାହେଲେ ଜଣେ ଶିକ୍ଷକ ନିହାତି ଭାବରେ ସେ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କୁ ସେ ଦୃଷ୍ଟି ଦେଇପାରିବେ। ତ ଏ ହେଉଛି ଦେଖ ଶିକ୍ଷାର୍ଥୀଙ୍କର ଦଳ ଗଠନ। ତ ଦଳ ଗଠନ ପ୍ରତି କ'ଣ ହେବ? ଦଳ ଗଠନ ପ୍ରତି ମଧ୍ୟ ସେମାନେ ଦୃଷ୍ଟି ଦେବେ। ଏ ହୋଇଯିବ ସଠିକ୍, ସରି, ଏ ମଧ୍ୟ ହେଇଯିବ ଗୋଟେ ଦିଗ। ଏବଂ ବିରେ ଯେଉଁ ଅଛି ଦେଖ, ଶିକ୍ଷକଙ୍କର ଚେୟାର ଓ ଟେବୁଲ ପଡ଼ିବାର ନିର୍ଦ୍ଦିଷ୍ଟ ସ୍ଥାନ। ଯଦି ଏଠାରେ ଏ 4 କ୍ଲାସ୍ ଏବଂ ଏଠାରେ ଯଦି ଚତୁର୍ଥ ଏବଂ ଏଠାରେ ଯଦି ପଞ୍ଚମ ଶ୍ରେଣୀର ଶିକ୍ଷାର୍ଥୀମାନେ ବସିଛନ୍ତି, ତାହେଲେ ଶିକ୍ଷକ ନିହାତି ଭାବରେ ଚେୟାର ଏବଂ ଟେବୁଲ ନିର୍ଦ୍ଦିଷ୍ଟ ସ୍ଥାନରେ ପକାଇବେ। କାହିଁକିନା ଯଦି ଦେଖ, ଏଠାରେ ଯଦି ଚେୟାର ପଡ଼ିବ, ଚେୟାର ଟେବୁଲ, ତାହେଲେ ସେମାନେ ଶିକ୍ଷକ କ'ଣ କରିବେ? କେବଳ ଚତୁର୍ଥ ଶ୍ରେଣୀର ପିଲାମାନଙ୍କୁ ଦୃଷ୍ଟି ଦେବେ ଏବଂ ପଞ୍ଚମ ଶ୍ରେଣୀର ପିଲାମାନଙ୍କୁ ଦୃଷ୍ଟି ଦେବା ସମ୍ଭବ ହୋଇନପାରିବ। ତାହେଲେ ସେ ଶିକ୍ଷକ କ'ଣ କରିବେ? ନିହାତି ଭାବରେ ସେ ଦୁଇ ଜଣଙ୍କର ଦୁଇ ଶ୍ରେଣୀର ସ୍ଥାନକୁ ନିର୍ଦ୍ଧାରଣ କରି ସେ କ'ଣ କରିବେ? ଚେୟାର ଏବଂ ଟେବୁଲ ପଡ଼ିବା ପାଇଁ ସ୍ଥାନ ବାଛିବେ। ନିହାତି ଭାବରେ ସେ ଗୋଟିଏ ସ୍ଥାନ ବାଛିବେ। ତ ଦେଖ, ଶିକ୍ଷକଙ୍କର ଚେୟାର ଓ ଟେବୁଲ ପଡ଼ିବାର ନିର୍ଦ୍ଦିଷ୍ଟ ସ୍ଥାନ ମଧ୍ୟ, ଏ ପ୍ରତି ମଧ୍ୟ ସେମାନେ ଦୃଷ୍ଟି ଦେବେ। ତାପରେ ଅଛି ଦେଖ, ସ୍ୱଶିକ୍ଷଣ ପାଇଁ ବ୍ୟବସ୍ଥା। ସ୍ୱଶିକ୍ଷଣ ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ।
ତାପରେ ଦେଖ, ଅପସନ୍ ଡିରେ ଅଛି ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଉପରୋକ୍ତ ସମସ୍ତ। ଯଦି ବହୁଶ୍ରେଣୀୟ ଶିକ୍ଷା କୌଶଳ ପ୍ରସ୍ତୁତ କଲାବେଳେ ଶିକ୍ଷକ କେଉଁ ଦିଗ ଗୁଡ଼ିକ ପ୍ରତି ଦୃଷ୍ଟି ଦେଇଥାନ୍ତି? ଦେଖ, ଶିକ୍ଷାର୍ଥୀଙ୍କର ଦଳ ଗଠନ ପ୍ରତି ଦୃଷ୍ଟି ଦେଇଥାନ୍ତି, ଶିକ୍ଷକଙ୍କର ଚେୟାର ଓ ଟେବୁଲ ପଡ଼ିବାର ନିର୍ଦ୍ଦିଷ୍ଟ ସ୍ଥାନ ପ୍ରତି ଦୃଷ୍ଟି ଦେଇଥାନ୍ତି, ସ୍ୱଶିକ୍ଷଣ ପାଇଁ ବ୍ୟବସ୍ଥା ମଧ୍ୟ ଦୃଷ୍ଟି ଦେଇଥାନ୍ତି। ଏହା ଆସିବ option D is correct answer. ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁଟି ପରିବେଶ ସମସ୍ୟାର କାରଣ ନୁହେଁ? କେତେ ଇଜି କ୍ୱେଶ୍ଚନ୍ ଅଛି। ଦେଖ, କେଉଁଟି ପରିବେଶ ସମସ୍ୟାର କାରଣ ନୁହେଁ? ଦେଖ, ଅପସନ୍ ଏରେ କ'ଣ ରହିଛି? ଦ୍ରୁତ ଜନସଂଖ୍ୟା ବୃଦ୍ଧି। ଦେଖ, ଦ୍ରୁତ ଜନସଂଖ୍ୟା ବୃଦ୍ଧି ପରିବେଶ ସମସ୍ୟାର କାରଣ ଅଟେ, କାହିଁକିନା ଯେତେ ଯେତେ ଜନସଂଖ୍ୟା ବୃଦ୍ଧି ପାଇବ, ଆମ ପରିବେଶ ସେତେ ସମସ୍ୟାରେ ପଡ଼ିବ। ତାପରେ ବିରେ ଅଛି ଦେଖ, ବନୀକରଣ। ବନୀକରଣ ଗୋଟିଏ ହେଲା ପଜିଟିଭ୍। ଦେଖ, ଏଠାରେ ଯେଉଁ ନେଗେଟିଭ୍ ଦିଆହେଇଛି, ନୁହେଁ କୁହାଯାଇଛି, ବନୀକରଣ ହେଇଗଲା ପଜିଟିଭ୍। ଯାହାକୁ ଆମେ ବନୀକରଣ କହିଲେ କ'ଣ? ଆମେ ଯେଉଁ ଗଛଲତା ଅଧିକରୁ ଅଧିକ ପରିମାଣରେ ଗଛଲତା ଆମେ ଲଗାଇଥାଉ, ସେ ହେଉଛି ବନୀକରଣ। ତ ବନୀକରଣ ଯଦି ଆମେ କରିବା, ତାହେଲେ ପରିବେଶ ସମସ୍ୟାର କାରଣ ହେବ ନାହିଁ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ବନୀକରଣ। ତାପରେ ଯେଉଁ ସିରେ ଅଛି ଦେଖ, ଯାନବାହନର ବହୁଳ ବ୍ୟବହାର, କଳକାରଖାନାରେ ଧୂଆଁ। ଯଦି ଯାନବାହନର ବହୁଳ ବ୍ୟବହାର ହେବ ଏବଂ କଳକାରଖାନାରେ ଧୂଆଁ ହେବ, ତାହେଲେ ନିହାତି ଭାବରେ ପରିବେଶ ସମସ୍ୟା କାରଣ ହେବ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ବନୀକରଣ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ପରିବେଶ ସମ୍ପର୍କିତ ପାଠ୍ୟକ୍ରମ କାର୍ଯ୍ୟଟି ହେଉଛି। ପରିବେଶ ସମ୍ପର୍କିତ ପାଠ୍ୟକ୍ରମ କାର୍ଯ୍ୟଟି ହେଉଛି ସାକ୍ଷରତା ଦିବସ, ଦେଖ, ଜାତୀୟ ଭୋଟର ଦିବସ, ସମଦିବାରାତ୍ର ଦିବସ, କେଉଁଟି ନୁହେଁ। ପରିବେଶ ସମ୍ପର୍କିତ ସହ ପାଠ୍ୟକ୍ରମ, ପରିବେଶ ସହ ପାଠ୍ୟକ୍ରମର କେଉଁଟି କାର୍ଯ୍ୟ ବୋଲି କୁହାଯାଇଛି? ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଏ, ସାକ୍ଷରତା। ଯଦି ସେମାନେ ସାକ୍ଷରତା ସହ ପରିବେଶ ସମ୍ପର୍କିତ ସହ ପାଠ୍ୟକ୍ରମ କରିବେ, ତାହେଲେ ନିହାତି ଭାବରେ କ'ଣ ହେବ? ସାକ୍ଷରତା ହାର ବୃଦ୍ଧି ପାଇବ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, କିଏ ବୈଜ୍ଞାନିକ ମନୋଭାବ ସମ୍ପନ୍ନ? ଦେଖ, କିଏ ବୈଜ୍ଞାନିକ ମନୋଭାବ ସମ୍ପନ୍ନ? ତ ବୈଜ୍ଞାନିକ ମନୋଭାବ ସମ୍ପନ୍ନ କିଏ ବୋଲି କୁହାଯାଇଛି? ଅପସନ୍ରେ ଅଛି ଦେଖ, ଯିଏ କାହା କଥା ନ ଶୁଣି ଯୁକ୍ତିତର୍କ କରେ, ଯିଏ ସବୁ କଥାକୁ ସହଜରେ ଗ୍ରହଣ କରିନିଏ, ଯିଏ କଷ୍ଟ ସହିଷ୍ଣୁ, ଯିଏ ନିଜ କଥାରେ ଗୁରୁତ୍ୱ ବଢ଼ାଇବା ପାଇଁ ଚେଷ୍ଟା କରେ। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଯିଏ କଷ୍ଟ ସହିଷ୍ଣୁ, ସିଏ ବୈଜ୍ଞାନିକ ମନୋଭାବ ସମ୍ପନ୍ନ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ବିଦ୍ୟାଳୟରେ ଶିକ୍ଷାଦାନ ସମୟରେ କେଉଁ ଶିକ୍ଷା ଉପକରଣରୁ ସର୍ବାଧିକ ସହାୟତା ମିଳିଥାଏ? କ'ଣ ଅଛି ଦେଖ, ବିଦ୍ୟାଳୟରେ ଶିକ୍ଷାଦାନ ସମୟରେ କେଉଁ ଶିକ୍ଷା ଉପକରଣର ସର୍ବାଧିକ ସହାୟତା ମିଳିଥାଏ? ଏ ଅଛି ମାନଚିତ୍ର, ବିରେ ଅଛି ଯନ୍ତ୍ରପାତି, ସିରେ ଅଛି ପ୍ରତିରୂପ, ଡିରେ ଅଛି କଳାପଟା। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଡି, କଳାପଟା। ଦେଖ, ଦେଇଛି, ବିଦ୍ୟାଳୟରେ ଶିକ୍ଷାଦାନ ସମୟରେ କେଉଁ ଶିକ୍ଷା ଉପକରଣ ଅଧିକ ସହାୟତା ମିଳିଥାଏ? କଳାପଟା ସାହାଯ୍ୟ ବା କଳାପଟା ଉପକରଣରୁ ସର୍ବାଧିକ ସହାୟତା ମିଳିଥାଏ। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମାଜିକ ବିଜ୍ଞାନ ବା ଭୂଗୋଳରେ ମାତ୍ରା ସୂଚକ ଉପକରଣର ଅନ୍ତର୍ଭୁକ୍ତ? ମାତ୍ରା ସୂଚକ କୁହାଯାଇଛି, ଭୂଗୋଳରେ କୁହାଯାଇଛି ଏବଂ ମାତ୍ରା ସୂଚକର ଉପକରଣ ଅନ୍ତର୍ଭୁକ୍ତ ବୋଲି କୁହାଯାଇଛି। ଦେଖ, ପାଠଚକ୍ର, ନମୁନା, ଟେଲିଭିଜନ, ଗ୍ରାମୋଫୋନ୍। ଦେଖ, ଏହାର ସଠିକ୍ ଆନ୍ସର୍ ଆସିଯିବ ନମୁନା। କ'ଣ ଅଛି ଦେଖ, ନମୁନା। ଯଦି ସାମାଜିକ ବିଜ୍ଞାନ କିମ୍ବା ଭୂଗୋଳରେ ଯଦି କୌଣସି ଟପିକ୍ରେ ଯଦି ଡିସ୍କସନ୍ ଚାଲିଛି, ତାହେଲେ ଯଦି ମନେକର ଏକ୍ଜାମ୍ପଲ୍ ଦେଉଛି, ମନେକର ସୁଭାଷ ଚନ୍ଦ୍ର ବୋଷଙ୍କର ଗୋଟେ ଟପିକ୍ ଚାଲିଛି, ତ ନିହାତି ଭାବରେ ଶିକ୍ଷକ କ'ଣ କରିବେ? ଯଦି ସୁଭାଷ ଚନ୍ଦ୍ର ବୋଷର କିଛି ନମୁନା ଗ୍ରହଣ କରିବେ, ତାହେଲେ ଶିକ୍ଷାର୍ଥୀମାନେ ସେ ନମୁନାକୁ ଦେଖି ନିହାତି ଭାବରେ ସେମାନେ ବୁଝିପାରିବେ। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ମାତ୍ରା ସୂଚକ ଉପକରଣ ଅନ୍ତର୍ଭୁକ୍ତ ହୋଇଯିବ ନମୁନା। Option B is correct answer, ନମୁନା। ଦେଖ, ନେକ୍ସଟ ହେଇଛି, କେଉଁଟି ଅଲଗା ଦର୍ଶାଅ। ଅଲଗା କେଉଁଟି ଦର୍ଶାଅ କହିଛି। ଦେଖ, television, radio, model, tape record. ଦେଖ, ଅଲଗା କେଉଁଟି ଅଲଗା କୁହାଯାଇଛି? ଦେଖ, ଟେଲିଭିଜନ। ଟେଲିଭିଜନରେ କ'ଣ କରିବା ଆମେ? ଚିତ୍ର ଆମେ ଦେଖିବା ସହ ଶୁଣିବା ମଧ୍ୟ, ଆମେ ଦେଖି ବି ପାରୁ ଏବଂ ଶୁଣି ମଧ୍ୟ ପାରୁ। ରେଡ଼ିଓ, ରେଡ଼ିଓରେ କେବଳ ଆମକୁ ଶୁଣାଯାଏ, ଆମେ ରେଡ଼ିଓରେ କୌଣସି ପିକ୍ଚର ବା କୌଣସି ଜିନିଷକୁ ଆମେ ଦେଖିପାରୁନାହୁଁ। ତାପରେ ଯେଉଁ ଅଛି ମଡ଼େଲ, ମଡ଼େଲକୁ କେବଳ ଆମେ ଦେଖିପାରୁ। ତାପରେ ଯେଉଁ ଅଛି ଟେପ୍ ରେକର୍ଡ଼, ଟେପ୍ ରେକର୍ଡ଼ ସାହାଯ୍ୟରେ କ'ଣ ଆମେ କେବଳ ଶୁଣିପାରୁ। ତ ଅପସନ୍ ଏ ହୋଇଯିବ କରେକ୍ଟ ଆନ୍ସର୍, କାହିଁକି ନା ଟେଲିଭିଜନ ଦ୍ୱାରା ଆମେ ଦେଖିପାରୁ ଏବଂ କିଛି ଶୁଣି ମଧ୍ୟ ପାରୁ। ତ ଅଲଗା ହେଉଛି ଟେଲିଭିଜନ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା? ଭାରତର ଜଙ୍ଗଲ ସମ୍ପଦ ଓ ପ୍ରାଣୀ ସମ୍ପଦ ବିଷୟରେ ଧାରଣା ଦେବା ପରେ ଶିକ୍ଷାର୍ଥୀମାନଙ୍କୁ ନନ୍ଦନକାନନକୁ ବୁଲିବାକୁ ନେଇଗଲେ। ଏହା ସେମାନଙ୍କୁ କିଭଳି ସାହାଯ୍ୟ କରିବ? ଦେଖ, ଭାରତର ଜଙ୍ଗଲ ସମ୍ପଦ ଏବଂ ପ୍ରାଣୀ ସମ୍ପଦ ବିଷୟରେ ଧାରଣା ଦେବା ପରେ ଶିକ୍ଷକ କ'ଣ କଲେ? ଶିକ୍ଷାର୍ଥୀମାନଙ୍କୁ ନନ୍ଦନକାନନକୁ ନେବାକୁ ଗଲେ। ପ୍ରଥମେ ସେ କ'ଣ କଲେ? ଥିଓରି କଲେ। ଦେଖ, ପ୍ରଥମେ ସେ ଥିଓରି କଲେ, ଜଙ୍ଗଲର ସମ୍ପଦ ଏବଂ ପ୍ରାଣୀ ସମ୍ପଦକୁ ବୁଝାଇଲେ ବା ବିଷୟରେ ଧାରଣା ଦେଲେ। ତାପରେ କ'ଣ କଲେ? ଶିକ୍ଷାର୍ଥୀମାନେ ନନ୍ଦନକାନନକୁ ବୁଲିବାକୁ ଗଲେ। ପ୍ରଥମେ ଥିଓରି, ତାପରେ କ'ଣ ହେଲା? ପ୍ରାକ୍ଟିକାଲ ହେଲା। ତ ଏହା ସେମାନଙ୍କୁ କିଭଳି ସାହାଯ୍ୟ କରିବ? ଦେଖ, ପରିବେଶ ପ୍ରତି ସମ୍ମାନ ବଢ଼ିବ, ଶ୍ରେଣୀ ଗୃହ ପରିସ୍ଥିତି ସହ ବାସ୍ତବ ପରିସ୍ଥିତିକୁ ଯୋଡ଼ି ପାରିବ, ପରିବେଶ ସଂରକ୍ଷଣ କୌଶଳ ହାସଲ କରିବେ, ସହପାଠୀଙ୍କ ସହ ପର୍ଯ୍ୟଟନରେ ଆନନ୍ଦ ଉଠାଇବେ। ତ ଦେଖ, ଡି ତ ହେବ ନାହିଁ। ତାପରେ ଏ ମଧ୍ୟ ହେବନି, ପରିବେଶ ପ୍ରତି ସମ୍ମାନ ବଢ଼ିବ, ଏ ମଧ୍ୟ କ୍ୟାନସଲ୍। ବିରେ ଅଛି ଦେଖ, ଶ୍ରେଣୀଗୃହର ପରିସ୍ଥିତି ସହ ବାସ୍ତବ ପରିସ୍ଥିତିକୁ ଯୋଡ଼ି ପାରିବେ। ଅପସନ୍ ବି ହୋଇଯିବ କରେକ୍ଟ ଆନ୍ସର୍। ଦେଖ, ପ୍ରଥମେ ଥିଓରି ହେଲା, ତାପରେ ପ୍ରାକ୍ଟିକାଲ ହେବା। ତ କ'ଣ ହେବା? ସେ ଶିକ୍ଷାର୍ଥୀମାନଙ୍କର ଶ୍ରେଣୀଗୃହର ପରିସ୍ଥିତି ସହ ବାସ୍ତବ ପରିସ୍ଥିତିକୁ ସେମାନେ ଯୋଡ଼ି ପାରିବେ। ଦେଖ, ଆଜିର ଶେଷ ପ୍ରଶ୍ନ ରହିଛି, ପୋଷକ ପ୍ରସଙ୍ଗରେ ଉପନୀତ ହେବା ପାଇଁ ଶିକ୍ଷକ କ'ଣ କରିବେ? ମାନବର କୃତ୍ରିମ ଦାନ୍ତ ସମୂହର ନମୁନା ଦେଖାଇବେ। ଦେଖ, ମାନବର କୃତ୍ରିମ ଦାନ୍ତ ସମୂହର ନମୁନା ଦେଖାଇବେ, ଶିକ୍ଷାର୍ଥୀମାନଙ୍କୁ ନିଜର ଟିଫିନ୍ ବାକ୍ସ ଖୋଲି ଦେଖିବାକୁ ଓ ଶିକ୍ଷକଙ୍କ ବର୍ଣ୍ଣନାକୁ ଶୁଣିବା ପାଇଁ କହିବେ। ସି ଅଛି ଦେଖ, ବିଭିନ୍ନ ପୋଷକ ତତ୍ତ୍ୱ ଥିବା ଖାଦ୍ୟର ଉଦାହରଣ ଦେବେ। ଡିରେ ଅଛି, କଲାପଟାରେ ମନୁଷ୍ୟର ପରିପାକ ବିଭାଗର ଚିତ୍ର ଅଙ୍କନ କରିପାରିବେ। ଦେଖ, ଯଦି ପୋଷକ ପ୍ରସଙ୍ଗରେ ଉପନୀତ ହେବା ପାଇଁ ଶିକ୍ଷକ ପ୍ରଥମେ କ'ଣ କରିବେ? ଦେଖ, ଅପସନ୍ ଆସିଯିବ ବି କରେକ୍ଟ ଆନ୍ସର୍। ଦେଖ, ପ୍ରଥମେ କ'ଣ କରିବେ? ଶିକ୍ଷାର୍ଥୀମାନଙ୍କୁ ନିଜର ଟିଫିନ୍ ବାକ୍ସ ଖୋଲି ଦେଖିବାକୁ କହିବେ, ତାପରେ ଶିକ୍ଷକଙ୍କ ବର୍ଣ୍ଣନା ଶୁଣିବା ପାଇଁ କହିବେ। ଟିଫିନ୍ ବକ୍ସ ମାନେ କିଏ କେଉଁ ଫ୍ରୁଟ୍ସ ଆଣିଛି, କିଏ ଆଉ କ'ଣ ଆଣିଛି, ସେ ଖାଦ୍ୟ ପ୍ରଥମେ କ'ଣ କରିବେ? ଟିଫିନ୍ ବକ୍ସ ଖୋଲି ସେ ଖାଦ୍ୟ ବିଷୟରେ ପ୍ରଥମେ କିଛି ବୁଝାଇବେ, ତାପରେ ଶିକ୍ଷକ ବର୍ଣ୍ଣନାକୁ ଶୁଣିବା ପାଇଁ କହିବେ। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ବି। ତ ଦେଖନ୍ତୁ, ଇଏ ଥିଲା ଇଭିଏସ୍ ପେଡ଼ାଗୋଜିର କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି ଆନ୍ସର୍ରେ କିଛି ତ୍ରୁଟି ଥାଏ, ତାହେଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଧନ୍ୟବାଦ।